ଜୁନାଗଡ଼ ଜାରିଂ ବଳାତ୍କାର ପରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଗତ 23 ତାରିଖ ଦିନ ସକାଳ ପ୍ରାୟ 10ଟା ସମୟରେ ଯୁକ୍ତ 2ରେ ପାଠ ପଢୁଥିବା ଯୁବତୀ ଥୁଆମୂଳ ରାମପୁର ଏସବିଆଇ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିଲେ। ଆଉ ସେ ନିଜ ଘରକୁ ଫେରି ନଥିଲେ। ଘର ଲୋକେ ଖୋଜାଖୋଜି କଲା ପରେ ମଧ୍ୟ ପାଇନଥିଲେ। ପରେ ଲୋକଙ୍କ ଠାରୁ ବୁଝିଥିଲେ, କିଏ ଜଣେ ଅଟୋ ଗାଡିରେ ନେଇଥିବା ଦେଖିଥିଲେ। ପରେ ଜାଣିପାରିଥିଲେ ତ୍ରିନାଥ ଗୌଡ଼ ଝିଅକୁ କିଡନାପ କରିଛି।
ଗୋପାଳ ଗୌଡ଼ ସାର୍।
ଏ ଥାନାରେ କ'ଣ ପାଇଁ ଯାଇଥିଲେ?
ଝିଅ ହଜିଗଲା କିନି ଯାଇଥିଲି ସାର୍।
କେବେ ହଜିଲେ ଝିଅ?
ଝିଅ ଏଇଟା କେତେ ତାରିଖ ନାନୀ? 23 ତାରିଖ ଦିନ ସାର୍।
ଏ ଥାନାରେ କ'ଣ ଏଫଆଇଆର୍ ଦେଲେ?
ଏଫଆଇଆର୍ ଏଇଟା ଦେଲି ଯେ ଝିଅକୁ କିଏ ନେଇଗଲା ବୋଲିକରି ସାର୍। ଏଇଟା ବ୍ୟାଙ୍କକୁ ଯାଇଥିଲା ସେ ଝିଅଟା। ସେ ଝିଅଟା ବ୍ୟାଙ୍କକୁ ଗଲା ପରେ ସାର୍, 4 ଦିନର ତଲେ ଗୁରୁବାର ଦିନ ମୁଁ ଟିକେ ସନ୍ଧ୍ୟାରେ ସନ୍ତାନ ତ ପାଇଲି ସାର୍, ଖୋଜି ଖୋଜି କରି। ତେଣୁକରି ରହିଗଲି, କିଛି ଆଡ୍ରେସଟା ପାଇଲି ନାହିଁ ସାର୍। ଘୋପରେ ରହିତ ଗଲି ସାର୍। ତେଣିକି ଆସ୍ତେ ଆସ୍ତେ ଆଡ୍ରେସ୍ ପାଇତେ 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 ତାର ଅଠ ଉଠା ନମ୍ବର ଲେଖିକରି ସେ ଅମକ ପିଲା ନେଇଛେ ବୋଲିକରି ତାର ନାଁ ଗାଁ ସବୁ ପାଇପାରିଲି। ତେଣୁକରି ସାର୍, ମୁଇଁ ଏଫଆଇଆର୍ ଗୋଟେ ଦେଲି।
କାହା ନାଁରେ ଏଫଆଇଆର୍ ଦେଲେ ଆପଣ?
ଏଇଟା ତ୍ରିନାଥ ନାଁରେ।
ତ୍ରିନାଥ ନା ତ୍ରିନାଥ ଗୌଡ଼ କ'ଣ ତୁମ ଝିଅକୁ ଉଠେଇକି ନେଇଥିଲା?
ହୟ ସାର୍, ନେଇଥିଲା।
ପୋଲିସ କ'ଣ କହୁଛି?
ତାର ପାଖରେ ଏକା ସେଇ ଝିଅଟା ଗିରଫ ହେଇଛି ସାର୍।
ଯେ ଝିଅକୁ କୋଉ ଜାଗାକୁ ନେଇକି ଯାଇଥିଲା?
ଝିଅକୁ ନେଇ ଯାଇଥିଲା ସାର୍ ଏଇଟା ତାମିଲନାଡ଼ୁ ତିରୁପୁର।
ତାମିଲନାଡ଼ୁ କେତେ ଦିନ ତୁମ ଝିଅକୁ ରଖିଲା?
ହେଟା ତ ମୁଁ କହି ନାଇପାରେ ସାର୍।
କେତେ ଦିନ ପରେ ଝିଅକୁ ପାଇଲ ତମେ?
ପାଇଲି ସାର୍, ଝିଅକୁ ମୁଇଁ ଥାନାରେ ପାଇଛି ଏଇଟା 16 ନା 17 ଦିନ ପାଇଛି।
ଯେ ତ୍ରିନାଥ ଗୌଡ଼ ନାଁରେ ତୁମେ କେସ୍ ଦେଇଛ?
হয় ସାର୍।
ଆଚ୍ଛା, ଥୁଆମୂଳ ରାମପୁର ପୋଲିସ କ'ଣ କହୁଛନ୍ତି?
ନାଇଁ ସାର୍, ପୋଲିସ ତ କହୁଛନ୍ତି ଯେ ଏଇଟା ତାଙ୍କୁ ଏଫଆଇଆର୍ ଦେଇଦିଅ ଆରୁ ତାଙ୍କୁ ଜେଲ୍ ଯାଉ ବୋଲିକରି କହୁଛନ୍ତି।
ତୁମର ଇଚ୍ଛା କ'ଣ, ଦାବି କରୁଛ କ'ଣ ସରକାର ପାଖରେ?
ଦାବି ତ ମୋର ସରକାରରୁ, ମୋକେ ସରକାର ଏକା ମୋକେ ଝିଅକୁ ଦେଇଛନ୍ତି।
ଯେ କ'ଣ ତ୍ରିନାଥ ଗୌଡ଼ ବିଷୟରେ କ'ଣ କରାଯାଉ ବୋଲିକି ଦାବି କରୁଛ ତମେ?
ଦାବି କରୁଛି ସାର୍, ତାକୁ ସଜା ଯାଉ ବୋଲିକରି।
ଜନୈକ ଯୁବତୀଙ୍କ ବାପା ଗୋପାଳ ଗୌଡ଼ ଝିଅକୁ କିଡନାପ କରି ତ୍ରିନାଥ ଗୌଡ଼ ନେଇଛି ବୋଲି ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଯୁବତୀଙ୍କ ବୟସ 17 ବର୍ଷ ବୋଲି ଜଣାପଡ଼ିଛି।
ମୁଁ ଘରଠାରୁ ଯାଇଥିଲି ସାର୍ ରାମପୁର ପଇସା କାଢ଼ବା ପାଇଁ। ଆରୁ ସେ ତ୍ରିନାଥ ଗୌଡ଼ ଆସିକିନା ମୋତେ କେସ୍ ରାମପୁରଠୁ ଭବାନୀପାଟଣା ଉଠେଇକି ନେଲେ ବସ୍ତି। ଆରୁ ରାମପୁର ଭବାନୀପାଟଣା ଠାରୁ ବିଶାଖାପାଟଣା ଧରି ନେଲେ ସାର୍ ବସ୍ତି। ତାପରେ ବିଶାଖାପାଟଣା ଟ୍ରେନ୍ ଧରିକିନା ତାମିଲନାଡ଼ୁ ନେଲେ ସାର୍। ତାମିଲନାଡ଼ୁ 6 ଦିନ ରଖିଲେ ସାର୍, ତାପରେ ଆଣିକି ଛାଡ଼ିଦେଲେ।
ତାମିଲନାଡ଼ୁ କାହା ପାଖରେ ରଖିଥିଲେ?
ତାଙ୍କର ସାଙ୍ଗମାନେ ଥିଲେ ସାର୍।
ଥିଲା, ସେଟା କହିଦେ।
ତାମିଲନାଡ଼ୁ କ'ଣ କ'ଣ ଘଟିଲା ତମ ବିରୋଧରେ କିଛି କହିପାରିବେ?
ନାଇଁ ସାର୍, କିଛି ନାଇଁ।
ଜନୈକ ଯୁବତୀ ଗଣମାଧ୍ୟମ ପ୍ରତିନିଧିକୁ ତାଙ୍କ ବୟାନ ଦେଇଛନ୍ତି, ତାଙ୍କୁ ତ୍ରିନାଥ ଗୌଡ଼ ଜୋର ଜବରଦସ୍ତ କିଡନାପ କରି ଭବାନୀପାଟଣା ନେଇଥିଲେ। ପରେ ଭବାନୀପାଟଣା ଠାରୁ ବସ୍ ଯୋଗେ ବିଶାଖାପାଟଣା ନେଇ ବିଶାଖାପାଟଣାରୁ ଟ୍ରେନରେ ତାମିଲନାଡୁର ତ୍ରିପୁରାରେ ତାଙ୍କ ସାଙ୍ଗମାନଙ୍କ ରୁମରେ ରଖି ତାଙ୍କ ପ୍ରତି ଯାହା ଘଟିଛି ତାହା କ୍ୟାମେରା ସମ୍ମୁଖରେ ପ୍ରକାଶ କରିବା ସମ୍ଭବ ନୁହେଁ କି ଆମ ଗଣମାଧ୍ୟମରେ ପ୍ରକାଶ କରିପାରୁନାହୁଁ। ଥୁଆମୂଳ ରାମପୁର ପୋଲିସ ଯୁବତୀଙ୍କୁ ଭବାନୀପାଟଣା ଡାକ୍ତରୀ ମାଇନା ପାଇଁ ପଠାଇଥିବା ବେଳେ ଅଭିଯୁକ୍ତ ତ୍ରିନାଥ ଗୌଡ଼କୁ ଅଣ୍ଡର ସେକ୍ସନ 363 ଆଇପିସିରେ ଥାନାରେ ଅଟକ ରଖିଛି। ଅପହରଣକାରୀକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ପୀଡ଼ିତା ଜଣକ ଦାବି କରିଛନ୍ତି। ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ଅର୍ଥବଳ ଓ ରାଜନୈତିକ ଚାପ ପକାଇ ଅଭିଯୁକ୍ତ ଖସିବାକୁ ଚେଷ୍ଟା କରୁଥିବା ବେଳେ ଥାନା ଭାରପ୍ରାପ୍ତ ଅଧିକାରୀ କି ପଦକ୍ଷେପ ନେବେ ତାହା ଜନସାଧାରଣ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ।